ଦେଶର ସର୍ବବୃହତ ଏୟାରଲାଇନ୍ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। 5 ଦିନ ହେଲା ବିମାନ ବାତିଲ ଏବଂ ବିଳମ୍ବକୁ ନେଇ ଯାତ୍ରୀ ହଟହଟା ହେଉଛନ୍ତି। ଗତକାଲି ଚତୁର୍ଥ ଦିନରେ 1000ରୁ ଅଧିକ ବିମାନ ବାତିଲ ହୋଇଥିଲା। ଇଣ୍ଡିଗୋରେ ହୋଇଥିବା ବଡ଼ ଧରଣର ବିଭ୍ରାଟ ସାରା ଦେଶରେ ବିମାନ ଯାତ୍ରାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି, ବେଙ୍ଗାଲୁରୁ, ପୁନେ, ହାଇଦ୍ରାବାଦ, ଭୁବନେଶ୍ୱର ସମେତ ଅନେକ ବିମାନ ବନ୍ଦରରେ ବଡ଼ ଧରଣର ବିମାନ ବାତିଲ ଏବଂ ବିଳମ୍ବ ହେଉଛି।
ଗତ 3 ଦିନ ଧରି ସୁଧୁରୁନି ଇଣ୍ଡିଗୋ ଏୟାରଲାଇନ୍ସର ଯାହା ଯାତ୍ରୀମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ତାହା ସୁଧୁରିବାର ନାଁ ନେଉନି ଏବଂ ଯାତ୍ରୀମାନେ ଏବେ ବି ଏଠାରେ ଅସୁବିଧାରେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କର ଲାଇନ୍ ରହିଛି ଏଠାରେ ଏବଂ ନିଜର ଟିକେଟର କ'ଣ ଅପଡେଟ୍ ରହିଛି ତାକୁ ନେଇ ସେମାନେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଏବଂ ଯାହା ବଡ଼ ପ୍ରସଙ୍ଗ ରହିଛି ଯେ ଏ ନେଇ ଯେଉଁ ଟିକେଟର ତାଙ୍କର ଅସୁବିଧା ରହିଛି, ଯେଉଁ ଅପଡେଟ୍ ରହିଛି, ତାହା ଠିକ୍ ଭାବରେ ଇଣ୍ଡିଗୋ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାକୁ ନେଇ ଠିକ୍ ଭାବରେ କୌଣସି ଅପଡେଟ୍ ଦେଉନାହାନ୍ତି। ତେବେ ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ କାରଣ ପାଇଁ ଟ୍ରାଭେଲ କରୁଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ କୋଉଠି ଯାଉଛନ୍ତି ଏବଂ କ'ଣ ପର୍ପୋଜରେ ଯାଉଛନ୍ତି ଆଉ ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ କ'ଣ ଆପଣଙ୍କୁ ଅପଡେଟ୍ ମିଳିଛି?
ମ୍ୟାମ୍, ଆକ୍ଚୁଆଲି ରଞ୍ଜିତ କୁମାର ବାଣ୍ଠ, ମୁଁ ଭୁବନେଶ୍ୱର, ଓଡ଼ିଶା ବ୍ୟାଡ଼ମିଣ୍ଟନ ପ୍ଲେୟର।
ନାଁଟା ଆପଣ?
ଆମେ ଯାଉଥିଲୁ, ପୁଅର ମିନି ନ୍ୟାସନାଲ୍ ଥିଲା ବ୍ୟାଡ଼ମିଣ୍ଟନ, ତ ତାର ମ୍ୟାଚ୍ ଷ୍ଟାର୍ଟ ହେଇଯାଉଛି 8 ତାରିଖରୁ। କିନ୍ତୁ ଆମେମାନେ ଆଜି ରାତିରେ ପୁରା ଫ୍ଲାଇଟ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏମାନେ କିଛି କନଫର୍ମେସନ୍ ଦେଉନାହାନ୍ତି। କ୍ୟାନସଲ୍ ଅଛି କି ରିସିଡ୍ୟୁଲ୍ ବନାଉଛନ୍ତି, କିନ୍ତୁ ରିସିଡ୍ୟୁଲ୍ କିଛି କନଫର୍ମ ଦେଉନାହାନ୍ତି। ତ ଆମମାନଙ୍କର ଯିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି, କାରଣ 8 ତାରିଖରେ ଆମକୁ ସେଠି ନିହାତି ପହଞ୍ଚିବାର ଅଛି, ନହେଲେ ପୁଅର ମ୍ୟାଚ୍ ଆମର ଖେଳିପାରିବ ନାହିଁ ସେ। ତ ଏମାନେ ଏପର୍ଯ୍ୟନ୍ତ କନଫର୍ମେସନ୍ କିଛି ଦେଇନାହାନ୍ତି।
ତ ଏ ଇଣ୍ଡିଗୋ ବାଲା କ'ଣ କହୁଛନ୍ତି, ରିଏମ୍ବର୍ସ କରିବେ ନା କ'ଣ? ବର୍ତ୍ତମାନ ଆକ୍ଚୁଆଲି କ'ଣ ସେମାନେ ଯାତ୍ରୀମାନଙ୍କୁ କ'ଣ ଅପଡେଟ୍ ଦଉଛନ୍ତି?
ହଁ, ରିଫଣ୍ଡ କରିବା ପାଇଁ କହୁଛନ୍ତି, କିନ୍ତୁ ରିଫଣ୍ଡର କିଛି ପ୍ରୁଫ୍ ଦେଉନାହାନ୍ତି। ରିଫଣ୍ଡ ଏପର୍ଯ୍ୟନ୍ତ କିଛି ପ୍ରୁଫ୍ ଦେଇନାହାନ୍ତି। ତ ଦେଖୁଛୁ କି କ'ଣ ହେବ, କି ବାଇ ଟ୍ରେନ୍ ଯିବୁ କି ବାଇ ରୋଡ଼ ଯିବୁ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିପାରୁନୁ। ଆମେ ବହୁତ ହଇରାଣ ହେଉଛୁ।
कल मेरे बेटे का यहाँ से बैंगलोर का फ्लाइट था, बैंगलोर से वियतनाम का फ्लाइट था, हैनोई का। आफ्टरनून में यहाँ से 2:40 का एक फ्लाइट था जो कि उसे बैंगलोर जाना था। बैंगलोर से उसका 11:30 का फ्लाइट था, लेकिन 2:30 वाला फ्लाइट अभी तक नहीं गया। इन्होंने कल रिक्वेस्ट करने के बाद में मेरे बेटे को दूसरा बैंगलोर का फ्लाइट में शिफ्ट किया, लेकिन इन्होंने वो फ्लाइट भी नहीं गया। उसके बाद में इन्होंने मेरे बेटे को कैलकाटा फ्लाइट में शिफ्ट किया, वहाँ से इन्होंने हैनोई का फ्लाइट में शिफ्ट किया, लेकिन मेरे बेटे का बैगेज का अभी हैनोई मेरा बेटा पहुंच गया है वियतनाम, लेकिन उसके बैगेज का अभी तक कहीं पता नहीं चल रहा है कि उसका बैगेज भुवनेश्वर में है, कैलकाटा में है या कहाँ है।
आप कहाँ पे जा रहे हैं और कहाँ से हैं? क्या नाम?
मेरा नाम जेठाराम पवार है और मैं पूना से हूँ। मेरे कल शाम को पुणे का फ्लाइट था और आज मेरे बेटे का एनुअल फंक्शन था, एनी how मेरे को पहुंचना था और मैं नहीं पहुंच पा रहा हूँ। अभी मैं वो सब प्रोग्राम कैंसिल करे बाई टैक्सी से मैं वैसे निकल रहा हूँ। अभी टैक्सी हायर किया तो मैंने कल का उन्होंने रीशेड्यूल किया, वो अभी कैंसिल करा के फिर फाइनली अभी टैक्सी से जा रहा हूँ, तो फिर फ्लाइट का कोई मतलब नहीं है, तो ऐसा हो रहा है।
तो अभी तो आप फ्लाइट एक्सेस नहीं कर रहे हैं, तो अभी आपको पैसे रिफंड मिलेगा?
रिफंड ये ओनली कैंसिल कर देंगे, उसके बाद क्या होगा I don't know, पर एक बार कैंसिल तो करना पड़ेगा, अदरवाइज कैंसिल नहीं करेंगे तो फिर रिफंड भी नहीं मिलेगा कुछ। वही है।
କୋଉଠି ଯାଉଥିଲେ ଆପଣ, କ'ଣ ବର୍ତ୍ତମାନ ଇଣ୍ଡିଗୋ ପକ୍ଷରୁ କ'ଣ ଆପଣଙ୍କୁ ଅପଡେଟ୍ ମିଳିଛି?
ଇଣ୍ଡିଗୋ ପକ୍ଷରୁ ତ ବର୍ତ୍ତମାନ ମୋତେ କିଛି ଅପଡେଟ୍ ମିଳିନି, କିନ୍ତୁ ମୁଁ ସେମାନେ ମୋ ଭାଇମାନେ ଯେଉଁ ଆସିଛନ୍ତି ସାଙ୍ଗସାଥି, ସେମାନଙ୍କୁ ମୁଁ ବର୍ତ୍ତମାନ ସେମାନେ 3 ତାରିଖରେ ତାଙ୍କର ଫ୍ଲାଇଟ୍ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ଫ୍ଲାଇଟ୍ ଡିଲେ ହେଇକି 6ରୁ ଫେର ଆଜି ଫେର କହୁଛନ୍ତି ଯେ ଡେଟ୍ ଅପଡେଟ୍ ଅଛି, ବର୍ତ୍ତମାନ ଆଜି ବି କ୍ୟାନସଲ୍ ହେବାର ମାନେ କନଫର୍ମ। ମତଲବ ମୋର ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନେ ଏମର୍ଜେନ୍ସି ଯାଉଛନ୍ତି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେ ଗୋଟା ଟିକେ ଅସୁବିଧା।
ଯେଉଁଭଳି ଭାବରେ ଦେଖୁଛନ୍ତି, 3 ଦିନ ହେଇଗଲାଣି, ହେଲେ ସମସ୍ୟାର ସମାଧାନର କୌଣସି ନାଁ ନେଉନାହାନ୍ତି ଇଣ୍ଡିଗୋ ର ଯେଉଁମାନେ କର୍ମଚାରୀମାନେ ଅଛନ୍ତି। ଏବଂ ସବୁଠୁ ବଡ଼ ଯାହା କଥା ରହିଛି ଯେ କ'ଣ ବର୍ତ୍ତମାନ ଟିକେଟର ଷ୍ଟାଟସ୍ ରହିଛି ତାକୁ ନେଇ ମଧ୍ୟ କୌଣସି ଅପଡେଟ୍ ସେମାନଙ୍କ ପାଖରେ ନାହିଁ। ତେଣୁ ଯାତ୍ରୀଙ୍କର ଅନେକ ସମସ୍ୟା ହେଉଛି ଏବଂ ତାକୁ ସମାଧାନ କରିବା ପାଇଁ କେହି ଅପଡେଟ୍ ମଧ୍ୟ ଦେଉନାହାନ୍ତି ଏବଂ କେବେ ସମାଧାନ ହେବ ତାକୁ ନେଇ ମଧ୍ୟ କୌଣସି କନଫର୍ମେସନ ବର୍ତ୍ତମାନ ସୁଦ୍ଧା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।